ଅଷ୍ଟମ ଶ୍ରେଣୀ ଯାଏ ଆରମ୍ଭ ହେବ ୟୁଟ୍ୟୁବ୍ ମାଧ୍ୟମରେ ଶିକ୍ଷାଦାନ। ୱେଷ୍ଟଇଣ୍ଡିଜ୍ ବିରୋଧରେ ଘରୋଇ ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ, ସ୍ଥାନ ପାଇଲେ ରବି ବିଷ୍ଣୋଇ। ନିର୍ବାଚନ ହୋଇନି, ହେଲେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ମୋଟ 36,976 ଜଣ ପ୍ରାର୍ଥୀ। ଘୋଷଣା ହେଲା ସମ୍ମାନଜନକ ପଦ୍ମ ପୁରସ୍କାର, ବିଶିଷ୍ଟ ଓଡ଼ିଆ ସାହିତ୍ୟିକ ପ୍ରତିଭା ରାୟଙ୍କୁ ପଦ୍ମଭୂଷଣ ସମ୍ମାନ। ଭାରତର ଶେଷ ଗାଁ କୁହାଯାଉଥିବା ମାଣାରେ ପତାକା ଉଡ଼ାଇଲେ ଆଇଟିବିପି ଯବାନ। ପାଣିପାଗ ଯୋଗୁଁ ମଣ୍ଡି ସମସ୍ୟା ହୋଇଥିବା ସ୍ୱୀକାର କଲେ ମନ୍ତ୍ରୀ, ଓଦା ଧାନ କିଣିବାକୁ ଅମଙ୍ଗ ହେଉଛନ୍ତି ମିଲର୍ସ। କଳାହାଣ୍ଡି ଜୁନାଗଡ଼ରେ ଟୁରିଷ୍ଟ ବସ୍ରୁ 9 କ୍ୱିଣ୍ଟାଲ ଗଞ୍ଜେଇ ଜବତ।